ସ୍ପଷ୍ଟ ଦିବାଲୋକରେ ଶିକ୍ଷୟିତ୍ରୀଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଗତକାଲି ବେଲପାହାଡ଼ ଟାଉନରୁ ଜଣେ ଶିକ୍ଷୟିତ୍ରୀଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଉକ୍ତ ଶିକ୍ଷୟିତ୍ରୀଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ମାରିଛନ୍ତି। ପିଏମ୍ଶ୍ରୀ ଗିରିଧର ଲାଲ ହାଇସ୍କୁଲ ଶିକ୍ଷୟିତ୍ରୀ କମଳା ସରାଫ ସ୍କୁଲ ଛୁଟି ହେବା ପରେ ଅପରାହ୍ନରେ ଚାଲି ଚାଲି ଘରକୁ ଫେରୁଥିଲେ। ଆଉ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇଛନ୍ତି। ଏହି ଦୃଶ୍ୟଟି ସିସିଟିଭିରେ କଏଦ ହୋଇସାରିଛି। ଲୁଟ୍ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଲମେଟ୍ ପିନ୍ଧିଥିଲେ ଏବଂ ଜଣେ ନିଜ ମୁହଁକୁ ଏକ ଧଳା ରଙ୍ଗର ଗାମୁଛାରେ ଢାଙ୍କିଥିଲେ। ଲୁଟ୍ ସୁନା ଚେନ୍ର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବେଲପାହାଡ଼ରୁ ସୌଭାଗ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।